ସମୁଦ୍ର ଭିତରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ୟାସ୍। ହେଲେ ଏହାର ପ୍ରଭାବ ଅନୁଭୂତ ହେବାରେ ଲାଗିଛି। ଆଉ ବିଶେଷ କରି ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରକୂଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 48ଟି ଗାଁ ସମୁଦ୍ର କୂଳରେ ଅଛି। ତେଣୁ ଏହିସବୁ ଗାଁ ଅଧିକ, ଏଇ ଗାଁଗୁଡ଼ିକୁ ଅଧିକ ବିପଦ ରହିଛି। ଗତକାଲିଠାରୁ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ରାଜନଗର ଚତାଳଚୁଆରେ ପାଣି ପଶିଛି। ସେହିପରି ପୁରୁଷୋତ୍ତମପୁର ଗାଁରେ ଘେରିବନ୍ଧ ଭାଙ୍ଗି ଗାଁ ଭିତରକୁ ପାଣି ପଶିବା ଆରମ୍ଭ କରିଛି। ଗତବର୍ଷ ଏହି ଗାଁରେ ଲୁଣା ଘେରିବନ୍ଧ ଭାଙ୍ଗି ଗାଁ ଭିତରକୁ ପାଣି ମାଡ଼ି ଆସିବା ଫଳରେ 60ରୁ ଅଧିକ ପରିବାର ଜଳବନ୍ଦୀ ହୋଇପଡ଼ିଥିଲେ। ଏବେ ବାତ୍ୟା ଆସିବା ଆଗରୁ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି ଏବଂ ସମୁଦ୍ର ଯାହାକି ବର୍ତ୍ତମାନ ବାତ୍ୟା ୟଶ ଯେତେ ନିକଟତର ହେଉଛି ତାର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ପାଣି ମାଡ଼ି ଯାଇଛି। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଜନବସତିରେ ଯେତେବେଳେ ପାଣି ପଶିଛି, ଲୋକଙ୍କ ମଧ୍ୟରେ ବି ଛନକା ପଶିଛି। ଯେହେତୁ ଗତକାଲିଠାରୁ କେନ୍ଦ୍ରାପଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେନ୍ଦ୍ରାପଡ଼ାରେ ଗତକାଲିଠାରୁ ଯେମିତି ବର୍ଷା ହେଉଛି ଏବଂ ବର୍ଷାର ପରିଣାମ ସ୍ୱରୂପ ଆପଣ ଦେଖୁଛନ୍ତି ଯେ କେମିତି ପାଣି ଜନବସତିକୁ ମାଡ଼ି ଆସିଛି।